ପ୍ରଶ୍ନ କୁମାରୀ ହଠାତ୍ କୁଆଡ଼େ ଚାଲିଗଲା? ସେ ଯାଇକି ସେ ଅରିଜିନାଲ ଅମ୍ବରିଆକୁ ସବୁ କଥା କହିଦେଇନଥିବ ତ? ତା ମା ମରୁ, ଯଦି କହିଦେଇଥିବ ତାହେଲେ ତ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ। ନାଇଁ ନାଇଁ ନାଇଁ, ମୋତେ ତାକୁ ଖୋଜିବାକୁ ପଡ଼ିବ। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଏ ପ୍ରଶ୍ନ କୁମାରୀ?
ଶୁଣ ଶୁଣ, ଆରେ ବିଗି କାହିଁ? କେଜାଣି। ଆରେ ସବୁଆଡ଼େ ଖୋଜି ସାରିଲେଣି, ପାଉନି ପା। ମୁଁ ଜାଣିନି। ଆରେ ସିଏ ପା କହିଥିଲେ ସଙ୍ଗୀତ ସରିଲା ପରେ ସେ ଡୁପ୍ଲିକେଟର ସବୁ ସତ କଥା କହିବ। ହେଲେ ସବୁ ତାର ଗଡ଼ବଡ଼ ହେଇଗଲା, କିଛି ବି ଆକ୍ସନ୍ ନଉନି ପା।
ଅମ୍ବର ସାର୍ କୋଉଠି ଅଛନ୍ତି କେଜାଣି? ଏବେ ମୋ ପାଖରେ କେବଳ ଗୋଟେ ହିଁ ଅପସନ୍ ଅଛି, ମତେ ହିଁ ଘର ଲୋକଙ୍କୁ ସବୁ ସତ କଥା କହିବାକୁ ପଡ଼ିବ। ମୋର ଆପଣମାନଙ୍କୁ ଗୋଟେ ସତ କଥା କହିବାର ଅଛି।
ଆବେ ଏ ପ୍ରଶ୍ନ କୁମାରୀ କ'ଣ କହିବାକୁ ଯାଉଛି? ଇଏ ମୋ ସତଟା ସମସ୍ତଙ୍କୁ କହିଦବନି ତ? ଏବେ ମୁଁ କ'ଣ କରିବି ବେ ଜୟ, କିଛି ଭାବ।
ଆକ୍ଚୁଆଲି ଅମ୍ବର ସାର୍।
ହଁ ଧାରା, ତମେ ସମସ୍ତଙ୍କୁ ସବୁ ସତ କଥା କହିଦିଅ। ଆରେ ମିଛଟାରେ କାହିଁକି ଏତେ ସସ୍ପେନ୍ସ କ୍ରିଏଟ୍ କରୁଛ? ସମସ୍ତଙ୍କୁ କ୍ଲିୟର କରିଦିଅ ନା। ରାଧେଶ୍ୟାମ ରାଧେଶ୍ୟାମ, ତାହେଲେ ଠିକ ଅଛି, ମୁଁ ସମସ୍ତଙ୍କୁ ସତ କଥା କହିଦେଉଛି। ସମସ୍ତେ ମୋ କଥା ଟିକେ ଶୁଣନ୍ତୁ। ଏ ବାହାଘର ହେଇପାରିବନି, ହେଇପାରିବନି।
କ'ଣ? What do mean? ହଁ, ଏ ବାହାଘର ହେଇପାରିବନି ମାନେ?
ଆରେ ମୁଁ ଜଣେ ପୁରୋହିତ ନନାଙ୍କ ସହିତ କଥା ହେଇଥିଲି। ସେ ଜଣେ ବହୁତ ନାମୀ ଦାମୀ ପୁରୋହିତ। ସେ କହିଲେ ଯେ ଯୋଉ ମୁହୂର୍ତ୍ତରେ ବାହାଘର ହେଉଛି ସେଇଟା ପୁରାପୁରି ଭୁଲ। 2 ଦିନ ପରେ ବାହାଘର ନ ହେଇ କାଲି ସକାଳେ ହେବା ଉଚିତ। ଯଦି କାଲି ସକାଳେ ନ ହବ ତାହେଲେ ବହୁତ ବଡ଼ ଅଘଟଣ ଘଟିପାରେ।
ବାହାଘର ତ ଆହୁରି 2 ଦିନ ବାକି ଅଛି, ଏତେ ଜଲ୍ଦି କରିବାର ମାନେ କ'ଣ? କେତେ ସବୁ କାମ ଅଛି, ବିଧି ଅଛି, ଏସବୁ କେତେବେଳେ ହବ?
ରାଧେଶ୍ୟାମ ରାଧେଶ୍ୟାମ, ଏ ଦେଖନ୍ତୁ, ପୁରୋହିତ ନନା ମୋତେ ଯାହା କହିଲେ ମୁଁ ସେଇ କଥା ଆପଣମାନଙ୍କୁ କହିଦେଲି। ଆଉ ହଁ, ନନା କହିଛନ୍ତି କାଲି ସକାଳେ ଯଦି ବାହାଘର ନ ହୁଏ ତାହେଲେ ପୁଅ ପାଇଁ ବହୁତ ବିପଦ ଅଛି, ତା ପାଇଁ ମୃତ୍ୟୁ ଯୋଗ ଅଛି। ଆଉ ଯୋଉଟା ଖାଲି ତା ସ୍ତ୍ରୀ ହିଁ କାଟିପାରିବ। ତେଣୁ କାଲି ସକାଳେ ଯଦି ବାହାଘର ନ ହୁଏ ତାହେଲେ ତା ଜୀବନ ପ୍ରତି ବହୁତ ବିପଦ ଅଛି।
ନାଇଁ ନାଇଁ, ଏମିତି କେମିତି? ହଁ, ସେମିତି କେମିତି ହେଇପାରିବ?
ରାଧେଶ୍ୟାମ ରାଧେଶ୍ୟାମ, ଇଏ ଆପଣମାନଙ୍କର ଯଦି ମାନିବାର ଅଛି ତାହେଲେ ମାନନ୍ତୁ। ମୋର ନନାଙ୍କ କଥା ଆପଣମାନଙ୍କୁ କହିବାର ଥିଲା, ବାସ୍ ମୁଁ କହିଦେଲି। ୟା ପରେ ଆପଣମାନଙ୍କର ଇଚ୍ଛା।
ନା ନା, ସେମିତି ବିଲକୁଲ ବି ହେଇପାରିବନି। ଏ ବାହାଘର ଯୋଉ ଦିନ ଅଛି ସେଇ ଦିନ ହିଁ ହବ।
ଆରେ ଇଏ କଥାରେ ଆମ ଅମ୍ବର ବି ରାଜି ଅଛି।
ଆପଣମାନେ ତ ଅମ୍ବର କଥା ବହୁତ ମାନନ୍ତି ନା? ଆରେ ଅମ୍ବର, ଆରେ ସେଠି କାହିଁକି ଯାଇଛୁ? ଏଠିକି ଆସୁନୁ।
ହଁ।
ଆପଣମାନେ ଅମ୍ବରକୁ ବି ପଚାରି ପାରିବେ।
ହଁ, ଏ ଠିକ କଥା କହୁଛନ୍ତି, ମୁଁ ବି ଏ ବାହାଘର ପାଇଁ ରାଜି।
ହେଲେ ଅମ୍ବର,
ଯଦି 2 ଦିନ ଭିତରେ ବାହାଘର ହବାର ହିଁ ଅଛି, ତାହେଲେ କାଲି ବାହାଘରଟା ହେଇଗଲେ ଅସୁବିଧା କ'ଣ? ମାନେ ବାହାଘରଟା ଦି ଜଣଙ୍କ ମଙ୍ଗଳ ପାଇଁ। ତ ମୁଁ ମୋ ଶେଷ ନିଷ୍ପତ୍ତି ନେଇସାରିଛି, ବାହାଘର କାଲି ହିଁ ହବ। ଆଉ ବାହାଘର ପାଇଁ ଯାହା ସବୁ ଭଲ ମନ୍ଦ ବ୍ୟବସ୍ଥା ଇଏ ମୁଁ କରିବି। ହଁ।
ଏଇଟା କେମିତି ସମ୍ଭବ? ଏତେ ଜଲ୍ଦି ବାହାଘର କାମ ଏତେ ଶୀଘ୍ର କେମିତି ହେଇପାରିବ? ମଣ୍ଡପ ଲାଗିବାର ଅଛି, ତୁ ବୁଝୁନୁ କାହିଁକି? ଆହୁରି କେତେ କାମ ଅଛି।
ସଜା ସଜିର ଲୋଡ଼ା ନାହିଁ ଜେଜେମା, କାହିଁକି ନା ଏ ବାହାଘର ମନ୍ଦିରରେ ହବ। ଧାରା, ଆରେ ତମେ କହୁନ ତମେ ବି ଏ କଥାରେ ରାଜି ଅଛ ବୋଲି, ଆଉ ଆମେ ଏ ବାବଦରେ କଥାବାର୍ତ୍ତା କରିସାରିଛେ। ଯୋଉଠି ତୋ ମୁହଁଟା ଖୋଲିବ ସେଇଠି ତୋ ଅପାର ନିଶ୍ୱାସଟା ଠପ୍, ଶେଷ, ଫିନିଶ।
ହଁ, ଅମ୍ବର ସାର୍ ଏକଦମ ଠିକ କଥା କହୁଛନ୍ତି। ଆମର ଏ ବିଷୟରେ କଥା ହେଇଥିଲା। ଆଉ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ସବୁ ଆରେଞ୍ଜମେଣ୍ଟସ୍ ମୁଁ କରିଦେବି।
ହଉ ତାହେଲେ ସବୁ ଠିକ ହେଇଗଲା, ଏ ବାହାଘର କାଲି ହିଁ ହବ ଆଉ ମନ୍ଦିରରେ ହବ। ହଁ।
ମିଳିବ ଆଉ ସୁଯୋଗ ବି ମିଳିବ। ଆଜି ରାତିଟା ଆମ ପାଇଁ ବହୁତ ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। ଆଜି ରାତିରେ ସବୁ କାମ ଶେଷ କରିବାକୁ ପଡ଼ିବ। ଆଉ ସେ ଧାରା, ତାକୁ ବି ଅଟକେଇବା, ତା ମୁହଁ ବନ୍ଦ ରଖିବାକୁ ପଡ଼ିବ। ହେଲେ ତୁ ସେଥିପାଇଁ ଚିନ୍ତା କରନି, ମୁଁ ତାକୁ ସମ୍ଭାଳି ନେବି।
ଆଉ ଇଏ ସାଧନା, ରାଧେ ଭାଇ ବିଚାରୀଟା ଥଣ୍ଡା ପାଣିରେ ଅଛି, ଆଉ ସେ ଏକା ନୁହଁ, ଏବେ ତା ପେଟରେ ଗୋଟେ ସେ ପିଲାଟେ ବି ଅଛି।
ଏ ତୁ ଅମ୍ବର ସିଂଦେଓ ନୁହଁ, ତୁ ଅମ୍ବର ସିଂଦେଓର ଅଭିନୟ କରୁଛୁ। ସେ ଅମ୍ବର ଭଳି ମହାନ ହେବା ପାଇଁ ଚେଷ୍ଟା କର। ତୋ ଇମୋସନଟାକୁ ତୁ ତୋ ଭିତରେ ରଖ। ନା ତୁ ଜାନକୀ ପିଇସି ନାନୀର ପୁଅ, ନା ତୁ ସେ ନୀଲର ଭାଇ। ସେ ସାଧନାର ଯାହା ହବ ସେ ନୀଲ ତା କଥା ବୁଝିବ। ତୁ ଏତେ କ'ଣ ପାଇଁ ଟେନସନ୍ ହଉଛୁ? ଶୁଣ, ତୁ ଯୋଉଥିପାଇଁ ଏଠିକି ଆସିଛୁ ସେ କାମ କର, ସେଥିରେ ଫୋକସ୍ କର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ସେ ସିଂଦେଓ ପରିବାରକୁ ମୁଁ ବର୍ବାଦ କରିଦେବି, ତାଙ୍କୁ ରାସ୍ତାର ଭିକାରୀ କରିଦେବି। ଆଉ ହଁ, ଏସବୁ ସେତେବେଳେ ସମ୍ଭବ ହେବ ଯେତେବେଳେ ତୁ ଅମ୍ବର ସିଂଦେଓକୁ ଖତମ କରିବୁ। ଯା, କାମରେ ଲାଗିଯା। ଆଉ ଶୁଣ, ଗୋଟେ କଥା ମନେ ରଖିଥା, ଆଜି ରାତିଟା ତୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କେବଳ ଆଜି ରାତିଟା ତୋ ପାଖରେ ସମୟ ଅଛି, ବୁଝିଲୁ?
ମୁଁ ବୁଝିପାରୁନି ଏ ରାଧେର କ'ଣ ହେଇଛି, କ'ଣ ଚାହୁଁଛି ସେ? ବାହାଘର ଡେଟ୍କୁ ସେ ପୂର୍ବକୁ କାହିଁକି ଘୁଞ୍ଚେଇ ଦେଲା? ଆଉ ଏ ଧାରା ଅମ୍ବର ତାକୁ ସପୋର୍ଟ କରୁଛନ୍ତି, ଏମିତି ବିହେଭ୍ କରୁଛନ୍ତି ଯେମିତି ସେମାନଙ୍କର କିଛି ବି ହେଇନି, ପ୍ରୋବ୍ଲେମ କିଛି ବି ନାହିଁ ଏଥିରେ। ଏ ପ୍ରୋବ୍ଲେମ ସଲ୍ଭ ହଉନି କାହିଁକି?
କାହିଁକି ନା ଏ ଜଞ୍ଜିରର ଗୋଟେ କଡ଼ି ଏବେ ବି ମିସିଂ ଅଛି ଇନ୍ଦ୍ରାଣୀ ମ୍ୟାଡାମ।
ଆପଣ ଫର୍ଚୁନେଟଲି କୁହନ୍ତୁ କି ଅନଫର୍ଚୁନେଟଲି କୁହନ୍ତୁ, ସେ କଡ଼ିଟା ଏବେ ମୋ ହାତରେ ଅଛି।
କଡ଼ି? କି କଡ଼ି?
ମିସେସ୍ ଇନ୍ଦ୍ରାଣୀ ସିଂଦେଓ। ଏ ନିଅନ୍ତୁ, ଦେଖନ୍ତୁ, ନିଅନ୍ତୁ, ଖୋଲିକି ଦେଖନ୍ତୁ।
ବଟ୍ ସେ ରାଧେର ଏବେ କ'ଣ କରିବାକୁ ପଡ଼ିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ତୋର ତୁ ଏତେ ଟେନସନ୍ କାହିଁ ଜଣାପଡ଼ୁଛୁ?
ମା, ଅମ୍ବର ସାର୍, ଅମ୍ବର ସାର୍, ଅମ୍ବର ସାର୍ ନୁହନ୍ତି। ମୁଁ ସେ କଥା ମୁଁ ଅପା କ'ଣ?
ଜାନକୀ, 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 ତୁ ଏଇଠି ଅଛୁ ମା?
ଆପଣ ହିଁ ସେ ରାଧେ ଭାଇନାଙ୍କୁ ଏଇ ଘରକୁ ନେଇକି ଆସିଥିଲେ ନା, ସବୁ କିଛି ସହଜ କରିବା ପାଇଁ?
ତୁ ଏକଦମ ଠିକ କହିଛୁ ଧାରା। ରାଧେକୁ ହିଁ ମୁଁ ଏ ଘରକୁ ନେଇକି ଆସିଥିଲି, କାହିଁକି ନା ଏ ପୁରା ପ୍ରପର୍ଟିର ମାଲିକାଣୀ ମୁଁ ହେବି ବୋଲି। ଆଉ କାହା ଉପରେ ଡିପେଣ୍ଡେଣ୍ଟ ହେବିନି, ସ୍ପେଶାଲି ସେ ଅମ୍ବର ଉପରେ। ଆଉ କାହାର ମା ହେବାର ନାଟକ କରିବିନି। କିନ୍ତୁ ଏ ଜୀବନ ବି ଗୋଟେ ଅଜବ। ଆଜି ପର୍ଯ୍ୟନ୍ତ ମୁଁ ସମସ୍ତଙ୍କ ଲାଇଫରେ ଟ୍ୱିଷ୍ଟ ଆଣୁଥିଲି, ମଣିଷମାନଙ୍କୁ ମଣିଷ ପରି ନୁହେଁ, ଚେସ୍ ବୋର୍ଡର ଗୋଟି ପରି ଖେଳଉଥିଲି।
ଆଜି ହିଁ ମୋ ଜୀବନ ମୋ ସହିତ ଗେମ୍ ଖେଳିଦେଲା। ମୁଁ ଯାହାକୁ ଗୋଟି କରି ଚାଲ ଚଲେଇବା ପାଇଁ ଆଣିଥିଲି, ଯିଏ ମୋର ଘୋଡ଼ା ଥିଲା, ସେ ହିଁ ମୋତେ ଚେକମେଟ୍ ଦେଇଦେଲା। ହଁ, ସେ ରାଧେ ମୋତେ ଡବଲ କ୍ରସ୍ କରିଛି। ସେ ମିଛ ଅମ୍ବର ବିଷୟରେ ମୁଁ କିଛି ବି ଜାଣିନଥିଲି ଆଜି ସକାଳ ପର୍ଯ୍ୟନ୍ତ ବି। ଗୋଟେ ମିନିଟ୍, ମୁଁ ଜାଣିଛି ତୁ ସେୟା ହିଁ କହିବୁ କି ମୋ ଉପରେ ତୋର ବିଶ୍ୱାସ ହିଁ ନାହିଁ, ଏଇଟା ତାର ଗୋଟେ ପ୍ଲାନ୍ ଅମ୍ବର ଆଉ ପରିବାରକୁ ଫସେଇବା ପାଇଁ। କିନ୍ତୁ ଧାରା, ମୁଁ ମୋ ରାଣ ଖାଇ କହୁଛି, ଏଇଥର କିନ୍ତୁ ମୁଁ ତୋ ସାଇଡ୍ରେ। ପ୍ଲିଜ୍ ତୁ ମୋତେ ଟିକେ ହେଲ୍ପ କର। ତୁ ମୋତେ ଏମିତି କ'ଣ ଚାହୁଁଛୁ? ତୋର ଏତିକି ବିଶ୍ୱାସ ଅଛି ନା ଏ ଦୁନିଆରେ ସବୁଠୁ ମୁଁ ମୋ ନିଜକୁ ହିଁ ବେଶୀ ଭଲ ପାଏ, ଆଉ ମୁଁ ମୋ ନିଜ ରାଣ କେମିତି ଖାଇପାରିବି? ମୁଁ ସେ ରାଧେକୁ ତାରି ପ୍ଲାନ୍ରେ ଫସେଇବା ପାଇଁ ଚାହୁଁଛି। କହ ମତେ, ତୁ ମୋତେ ସପୋର୍ଟ କରିବୁ ନା? ଏଥିରେ ଆମ ଦି ଜଣଙ୍କର ଲାଭ ହବ।
ଅବେ କ'ଣ ହେଲା? ଆବେ ଏମିତି ଚୁପଚାପ ବସିଲେ ମୁଁ କ'ଣ ସବୁ ଜାଣିଯିବି? ମୁଁ କ'ଣ ସର୍ବଜ୍ଞ? ହାଁ, ଆବେ ମୁହଁ ଖୋଲ। ପାଟି, କାମ ହେଇଗଲା ତ?
କେମିତି କାମ ହବ ରାଧେ ଭାଇ, କାମ କେମିତି ହବ? ସେ ଅମ୍ବରିଆ ଆଉ ତା ସ୍ତ୍ରୀ ପ୍ରଶ୍ନ କୁମାରୀ ଏପର୍ଯ୍ୟନ୍ତ ମିଶିକି ଆମମାନଙ୍କୁ ଭକୁଆ ବନଉଥିଲେ। କାଲି ପର୍ଯ୍ୟନ୍ତ ସେ ଅମ୍ବରିଆ ସବୁବେଳେ ଆମ ଆଖପାଖରେ ଥିଲା, ସେତେବେଳେ ତାକୁ ଧରିବା ବି ବହୁତ ସହଜ ହେଇଥାନ୍ତା। ଆଉ କାଲିଠାରୁ ତ ତାର ଦେଖା ଦର୍ଶନ ହିଁ ନାହିଁ। ରାତି ସାରା ମୁଁ ତାକୁ ଘର ଆଖପାଖରେ ଏତେ ଖୋଜିଲି, ହେଲେ ପାଇଲିନି। ନା ରାଧେ ଭାଇ ନା, କିଛି ନା କିଛି ତ ଲୋଚା ନିଶ୍ଚୟ ଅଛି। ଏ ସତରେ ମତେ କାହିଁ ଏଇଠି ଫିଲ୍ ହଉଛି ଯେ ଡେଫିନାଇଟ୍ କିଛି ନା କିଛି ଗୋଟେ ସଲିଡ୍ ଲୋଚା ହବ। ଓହୋ, ତା ମା ମରୁ।
ଆବେ ତୋର ସେ ବକବାସ କଥା ବନ୍ଦ କର, ମୋର ସେ ବାଜେ କଥା ଶୁଣିବାର ଇଚ୍ଛା ନାହିଁ।
ଏ ଦେଖ ଭାଇ, ମୁଁ ତତେ ସତ କଥା କହୁଛି, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମିଶିକି ଆମ ବିରୁଦ୍ଧରେ କିଛି ନା କିଛି ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ଏ ଦେଖ ରେ ଭାଇ, ମୁଁ ତତେ କହୁଛି ଏବେ ବି ଆମ ହାତରେ ସମୟ ଅଛି, ଚାଲ ଏଠୁ ଖସିକି ଚାଲିଯିବା। ନହେଲେ ଆମେ ଦି ଜଣ ଯାକ ଏମିତି ଫସିବା ଯେ ଅଖା ଧୋଉଥିବା ଆଉ ଗୁଣ ଗାଉଥିବା ତା ମା ମରୁ।
ଚୁପ୍, ଏକଦମ ଚୁପ୍। ସେ ଅମ୍ବର ଏ ଘରେ ନାହିଁ ମାନେ ମନ୍ଦିରକୁ ନିଶ୍ଚୟ ଆସିବ, କାହିଁକି ନା ତା ଭାଇର ବାହାଘର, ଆଉ ତା ଭାଇର ବାହାଘର ସେ ଜମା ବି ମିସ୍ କରିବନି। ବାହାଘରକୁ ସମସ୍ତେ ଆସିଗଲା ପରେ ସୁବିଧା ସୁଯୋଗ ଦେଖି ତୁ ତୋ କାମ କରିଦେବୁ, ବୁଝିପାରିଲୁ?
ନା ନା, ମୁଁ ଏସବୁ କିଛି କରିପାରିବିନି। ମୁଁ କେମିତି ମାନିନେବି ଯେ ଆପଣ ଅମ୍ବର ସାର୍କୁ ଫସେଇବା ପାଇଁ ଚାହୁଁନାହାନ୍ତି ବୋଲି?
ମୁଁ ଜାଣିଥିଲି ତୁ ମାନିବୁନି। ନେ, ଏ ପେପର ନେ। ଏ ପେପରରେ ଆଜି ପର୍ଯ୍ୟନ୍ତ ମୁଁ ଯେତେ ଖରାପ କାମ କରିଛି ସବୁ ଗୋଟେ ଗୋଟେ କରି ଲେଖିଛି, ଆଉ ତଳେ ମୁଁ ମୋ ନିଜର ସିଗ୍ନେଚର କରିଛି। ତତେ ଯଦି କେବେ ଲାଗେ ମୁଁ ତତେ ଧୋକା ଦଉଛି କି ତତେ ଡବଲ କ୍ରସ୍ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ପେପର ପୋଲିସକୁ ଦେଇଦେବୁ। ଧର। ଧାରା, ଏବେ ତ ବିଶ୍ୱାସ କର, ଆମ ହାତରେ ଏବେ ଟାଇମ୍ ହିଁ ନାହିଁ।
ଆମେ ଯଦି ଏବେ କିଛି ନ କରିପାରିବା, ତାହେଲେ ସେ ନକଲି ଅମ୍ବର ଆଉ ରାଧେ ଜିତିଯିବେ।
ଆପଣ କ'ଣ ଚାହୁଁଛନ୍ତି? କ'ଣ କରିବାକୁ ହବ?
କହୁଛି। କ'ଣ ହେଲା, ଏଥର ବୁଝିଲୁ ତ?
ଠିକ ଅଛି, ମୁଁ ଏସବୁ କରିବି।
ଗୋଟେ ମିନିଟ୍ ଧାରା। ଏବେ ଆମେ ଦି ଜଣ ଯାହା ବି କଥାବାର୍ତ୍ତା ହେଇଛେ ଆଉ ଆଗକୁ ଆମେ ଦି ଜଣ ମିଶିକି ଯାହା ବି କରିବା ପାଇଁ ଯାଉଛେ, ଏହାଦ୍ୱାରା ଆମେ ଦି ଜଣ ହାତ ମିଶେଇ ଦେଇଛୁ ବୋଲି କେବେ ନୁହଁ ଧାରା। ଏ ଅହି ନକୁଳ ସମ୍ପର୍କ କେବେ ବି ଏକାଠି ହେଇପାରିବନି। ତୁ କାଲି ମୋର ଶତ୍ରୁ ଥିଲୁ ଆଉ ସବୁଦିନ ପାଇଁ ତୁ ମୋର ଶତ୍ରୁ ହିଁ ହେଇକି ରହିବୁ। ଖାଲି ଏବେ ପାଇଁ ମୁଁ ସେ ରାଧେକୁ ତା ଜାଗା ଦେଖେଇବା ପାଇଁ ଚାହୁଁଛି, ତା ଧୋକାବାଜର ଜବାବ ଦେବା ପାଇଁ ଚାହୁଁଛି। ବୁଝିପାରିଲୁ?
ବହୁତ ଭଲ ଭାବରେ। ହେଲେ ଗୋଟେ କଥାରେ ତ ଆପଣ ମୋ ସହିତ ରାଜି ହେବେ। ଆମେ ଜଣେ ଅନ୍ୟ ଜଣଙ୍କ ମନ କଥା ବହୁତ ଭଲ ଭାବରେ ବୁଝିପାରୁଛୁ। ମୁଁ ବି ଆପଣଙ୍କୁ ଏଇ ସେମ୍ କଥା ହିଁ କହିଥାନ୍ତି।
ରାଧେ, ଆଜି ପର୍ଯ୍ୟନ୍ତ ଏ ଇନ୍ଦ୍ରାଣୀ ସିଂଦେଓକୁ କେହି ଡବଲ କ୍ରସ୍ କରିପାରି ନାହାନ୍ତି, ଆଉ ସେ କଥା ମୁଁ ତତେ ଶିଖେଇଦେବି।